ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଆଜି ଗଜପତି ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା କମିଟି ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଅଧ୍ୟକ୍ଷତା କରି ଦ୍ରୁତ ଗତିରେ ଗାଡ଼ି ଚଲାଇବା ଓ ମୋଟର ଗାଡ଼ି ଜନିତ ଦୁର୍ଘଟଣା ରୋକିବା ଓ ହ୍ରାସ କରିବା ଦିଗରେ ରହିଥିବା ନିୟମ କଟକଣାକୁ ତୀବ୍ର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବାଇକ୍ ଚାଳକ ହେଲମେଟ୍ ପିନ୍ଧି ଓ ଗାଡ଼ି ଚାଳକ ସିଟ୍ ବେଲ୍ଟ ବାନ୍ଧି ଚଲାଇବା, ମଦ୍ୟପାନ କରି ଗାଡ଼ି ନ ଚଲାଇବା, ନାବାଳକମାନେ ବାଇକ୍ ନ ଚଲାଇବା, ସଡ଼କ ନିୟମ ମାନି ଗାଡ଼ି ଚଲାଇବା ସହ ନିୟମ ପ୍ରକାରେ ଯିବା ଆସିବା କରିବା, କୁକୁର ଓ ଗାଈଗୋରୁଙ୍କ ରାସ୍ତା ଉପରେ ଚଳପ୍ରଚଳ ବନ୍ଦ କରିବା, ଯାନବାହନ ଚଳାଚଳ ବେଳେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରିବା ଏବଂ ରାସ୍ତା ଉପରୁ ବିଦ୍ୟୁତ୍ ପୋଲ ହଟାଇବା ପ୍ରଭୃତି ଉପରେ କହି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଏ ଦିଗରେ କଡ଼ା ଦୃଷ୍ଟି ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବୈଠକ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆରଟିଓ ଶ୍ରୀ ଶାନ୍ତନୁ କୁମାର ପରିଡ଼ା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିବା ସହ ସଡ଼କ ସୁରକ୍ଷା, ମୋଟରଜନିତ ଦୁର୍ଘଟଣା, ଡ୍ରାଇଭିଂ ପ୍ରମାଣପତ୍ର, ଜରିମାନା ଆଦାୟ, ନିଜ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଓ କାର୍ଯ୍ୟକାରୀ ହୋଇଥିବା ପ୍ରଭୃତି ଉପରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସ ଓ ଅତିରିକ୍ତ ଏସ୍ପି ଶ୍ରୀ ବାମଦେବ ସିଂଙ୍କ ସମେତ ଏସ୍ଡିପିଓ ଶ୍ରୀ ରାମକୃଷ୍ଣ ପତି ଆର୍ ଉଦୟଗିରି, ଏସ୍ଡିପିଓ ଶ୍ରୀ ଦିଲ୍ଲୀପ କୁମାର ନାୟକ, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ସାମଲ, ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଗଙ୍ଗାଗୌରୀ ପ୍ରସାଦ ପଟ୍ଟନାୟକ ଏବଂ ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।